ପ୍ରତି ଘରେ ପାଣି ପହଞ୍ଚାଇବା ପାଇଁ ଦେଶ ସାରା 75% ଘରମାନଙ୍କରେ ପହଞ୍ଚିଗଲାଣି, ଓଡ଼ିଶା ପଛରେ ପଡ଼ିଛି। ଯେତେବେଳେ ମୁଁ ଏମ୍ପି ଥିଲି କେନ୍ଦ୍ରାପଡ଼ାରେ 54ଟି ବଡ଼ ପିଇବା ପାଣିର ପ୍ରକଳ୍ପ କରିଥିଲି ଏମ୍ପି ଲ୍ୟାଡ଼ରେ, ଯେଉଁଟା ଗୋଟେ ବଡ଼ ଜାତୀୟ ଖବରକାଗଜ ଲେଖିଲା ଯେ ପୁରା ଦେଶରେ ଏମ୍ପି ଲ୍ୟାଡ଼ର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର ବେଷ୍ଟ ଏକ୍ଜାମ୍ପଲ୍। ସେମାନେ ତା ଉପରେ ପେଣ୍ଟିଂ କରିକି ନିଜର ଇଏ ଲଗାଇ ଦେଇଛନ୍ତି, ବ୍ରାଣ୍ଡିଂ ଲଗାଇ ଦେଇଛନ୍ତି, କରୁନାହାନ୍ତି କାମ। ତ କୋଅପରେଟିଭ୍ ଫେଡେରାଲିଜିମ୍ ଏମିତି ହେଇପାରିବନି ଯେ କେନ୍ଦ୍ର ଯାହା ସାହାଯ୍ୟ ଦେବ ତୁମକୁ ପଲିଟିକାଲି ସୁଟ୍ କଲେ ତୁମେ ନେବ, ନହେଲେ ତୁମକୁ ପଲିଟିକାଲି ନ ସୁଟ୍ କଲେ ହଜାର ହଜାର କୋଟି ଟଙ୍କା ତୁମେ ପ୍ରତ୍ୟାହାର କରିଦେବ।
ନିର୍ବାଚନ ଜିତିବା ହାରିବା ସହିତ ତାର ସମ୍ପର୍କ ନଥାଏ।
ଦେଖନ୍ତୁ, ମୋତେ କେନ୍ଦ୍ରାପଡ଼ା ଲୋକ ବହୁତ ବହୁତ ସ୍ନେହ ଦେଇଛନ୍ତି, ବହୁତ ମୋତେ ମୁଁ ସବୁବେଳେ ଚିରକୃତଜ୍ଞ ବୋଲି କହେ। ମୁଁ ସବୁବେଳେ ତାଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ଉଦ୍ୟମ କରିଛି, କରିବି ମଧ୍ୟ। କିନ୍ତୁ ଗତ ଥର ଏତେ ଲେଟ୍ ଷ୍ଟେଜ୍ରେ ଆସିକି ଯେଉଁ 400% ଆମର ଭୋଟ୍ ସେୟାର ବଢ଼ିଲା ବିଜେପିର, ତଥାପି ନିଅଣ୍ଟ ହେଲା, କମ୍ ପଡ଼ିଗଲା। ଗତ 5 ବର୍ଷ ଭିତରେ ମୁଁ ଭାବୁଛି ଲୋକ ଅନୁମାନ କରିଛନ୍ତି ଯେ ମୁଁ ଥିଲା ଭିତରେ କେମିତି କାମ ଚାଲିଥିଲା, ମୁଁ ନଥିଲା ଭିତରେ ମୋ ହାତରେ ଯାହା ଅଛି ଲୋକଙ୍କୁ ଫେରାଇ ଆଣିବା ସେଇଟା ସିନା ମୁଁ କରିବି, କିନ୍ତୁ ସରକାରୀ କାମ, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଗୋଟେ କମିଟମେଣ୍ଟ ଦେଇଥିଲି ଯେ ଏଠି ଶିଳ୍ପ ଲାଗିଲେ ଏଠିକା ଯୁବକମାନେ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରକୁ ଯାଇଛନ୍ତି ଯିବାକୁ ପଡ଼ିବନି। ମୁଁ ସମସ୍ତଙ୍କୁ କହିଥିଲି ଯେ ଶିଳ୍ପ ଲାଗିବା ଆଗରୁ ଆଗ ରେଲ୍ ଲାଇନ୍ ଲାଗିବା ଉଚିତ, କାହିଁକିନା କେଉଁଠି ସମ୍ଭବ ନୁହଁ ଯେ ବିନା ରେଲ୍ ଲାଇନ୍ ଶିଳ୍ପ ଆସିବ, ଏଇଟା ଦୁନିଆରେ କେଉଁଠି ସମ୍ଭବ ନୁହଁ। ତେଣୁକରି ଅକ୍ଳାନ୍ତ ପରିଶ୍ରମ କରିକି ରେଲ୍ ଲାଇନ୍ କାମ ଆରମ୍ଭ କରାହେଲା ମୋ ସମୟରେ। ପ୍ରୋଜେକ୍ଟ ଏସ୍କାଲେସନ୍ ଘରିକା ଯାହା ହେଇଥିଲା ଆପ୍ରୁଭ୍ କରେଇକି ଲ୍ୟାଣ୍ଡ ଜମି ଅଧିଗ୍ରହଣ କମ୍ପ୍ଲିଟ୍ କରିକି,
ସ୍ଥାନୀୟ ବିଜେଡି ନେତାମାନେ କହିଲେ ବୈଜୟନ୍ତ ନିର୍ବାଚନ ପାଖରେ ବାହାଦୁରୀ ନେବାକୁ କଥା କହୁଛନ୍ତି।
ତେଣୁକରି ମୋର ତରଫରୁ ଗୋଟେ 25 ପେଜ୍ର ରିପୋର୍ଟ ମୁଁ ରିଲିଜ୍ କରିଛି। ଆପଣ ନିଶ୍ଚୟ ଗ୍ରାହକମାନଙ୍କୁ ଦେଖାନ୍ତୁ କେତେ ଶହ ଶହ ଥର ମୁଁ ୟାକୁ ପରସୁ କରିକି ତାର ଏସ୍କାଲେସନ୍ ଆପ୍ରୁଭ୍, ତାର ଜମି ଅଧିଗ୍ରହଣର ଫାଇନାଲାଇଜେସନ୍, ତାପରେ ଦିଲ୍ଲୀରେ ସବୁ ମନ୍ତ୍ରୀମାନଙ୍କ ସହିତ 2-3 ଥର ମନ୍ତ୍ରୀ ଚେଞ୍ଜ ହେଇଥିଲେ, ଭୁବନେଶ୍ୱରରେ ଏଠି ଫିଲ୍ଡ ଭିଜିଟ୍ ଶହ ଶହ ଥର କରିକି ସେ କାମ ଆରମ୍ଭ ହେଲା, ସେ କାମ ସରିଲା।
ହଁ, ଆମେ ଦେଖିଛୁ।
ଆଉ ଏଇ ରିପୋର୍ଟଟା ଦେଲା ପରେ ବିଜେଡ଼ିର ଯେଉଁମାନେ କହୁଥିଲେ ଯେ ମୋର ଭୂମିକା ନଥିଲା ରେଲ୍ ଲାଇନ୍ରେ, ତାଙ୍କ ମୁହଁ ଚୁପ୍ ହେଇଯାଇଛି। ଶୁଣନ୍ତୁ, କିନ୍ତୁ ରେଲ୍ ଆସିଲା ପରେ ଯେଉଁ ଇଣ୍ଡଷ୍ଟ୍ରି ଆସିବା କଥା, ଗତ 5 ବର୍ଷ ଏମାନେ ପୁରା ବର୍ବାଦ କରିଦେଲେ, ଇଣ୍ଡଷ୍ଟ୍ରି ଆସିଲା ନାହିଁ। ତେଣୁକରି ଏଇଥର ଗୋଟେ ପ୍ରମୁଖ ଆମର ମୋଦିଜୀଙ୍କର ଗ୍ୟାରେଣ୍ଟି, ମୋଦିଜୀଙ୍କର ଗୁଡ଼ାଏ ଗ୍ୟାରେଣ୍ଟି ଅଛି ଆମର ସଂକଳ୍ପ ପତ୍ରରେ, ଗୋଟେ ପ୍ରମୁଖ ଗ୍ୟାରେଣ୍ଟି ହେଉଛି ଯେ ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡର। ଧାମରା ପାରାଦୀପର ମାନେ ଗୋଟେ ସାଇଡ଼୍ରେ ଧାମରା ପୋର୍ଟ ଆଉ ଗୋଟେ ସାଇଡ଼୍ରେ ପାରାଦୀପ ପୋର୍ଟ, ଦୁଇଟା ଆମର ସାଇଡ଼୍ ଜିଲ୍ଲାରେ, ଆଉ ମଝିରେ ରହୁଛି କେନ୍ଦ୍ରାପଡ଼ା। ତାମାନେ ଏହାର କେନ୍ଦ୍ରବିନ୍ଦୁ, ଏହାର ସେଣ୍ଟ୍ରାଲ ଏରିଆ ଏଇ ଇଣ୍ଡଷ୍ଟ୍ରିଆଲ କରିଡରର ହେଉଛି କେନ୍ଦ୍ରାପଡ଼ା, ଏବଂ କଟକ ସହିତ ଆଉ ବାକି ଓଡ଼ିଶା ସହିତ ରେଲୱେ ଲାଇନ୍ ହେଇଯାଇଛି। ତ ଏଇଠି ଯେଉଁ ଇକୋନୋମିକ୍ କରିଡର ଯୋଗୁଁ ପୁଞ୍ଜିନିବେଶ ହେବ, ଏଠି ଶିଳ୍ପ ବଡ଼ ଆକାରରେ ଆସିବ, ଏଠି ବହୁ ସଂଖ୍ୟାରେ ନିଯୁକ୍ତି ମିଳିବ, ଏଇଟା କେନ୍ଦ୍ରାପଡ଼ାର ଭାଗ୍ୟ ବଦଳାଇ ଦେବ।
ଆମେ ଯାହା ବର୍ଷ ସାରା ରିପୋର୍ଟ ପ୍ରସାରଣ କରୁ, ଗୋଟେ ଗମ୍ଭୀର ସମସ୍ୟା ଥାଏ, ଏଠି ଶୀତଳ ଭଣ୍ଡାର ନାହିଁ, ମେଡ଼ିକାଲ କଲେଜ ନାହିଁ। ରାଜନଗର ପଟେ ଆପଣ ଦେଖିଥିବେ ବର୍ଷ ସାରା କୁମ୍ଭୀର ଆଟାକରେ ବହୁତ ଲୋକ ସେଠି ଆହତ ହୁଅନ୍ତି, ମୃତ୍ୟୁବରଣ କରନ୍ତି। ଏସବୁ ସ୍ଥାନୀୟ ସମସ୍ୟା ବି ବଡ଼ ସମସ୍ୟା ରହିଛି। ତାକୁ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କର ଭିଜନ ରହିଛି ଆଡ୍ରେସ୍ କରିବା ପାଇଁ କି?
ନିଶ୍ଚୟ। ଦେଖନ୍ତୁ, ମୋ ଏମ୍ପି ସମୟ ଭିତରେ ଏଠି ଗୋଟେ କେନ୍ଦ୍ର ପ୍ରକ୍ରିୟାରେ ଗୋଟେ ହସ୍ପିଟାଲ ଆସିଲା, ଗୋଟେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆସିଲା। ଆଉ ଯେଉଁ ସହରରେ ଯେଉଁ ହସ୍ପିଟାଲଟା ଥିଲା କେନ୍ଦ୍ରାପଡ଼ା ସିଟି ହସ୍ପିଟାଲ, ସେଇଟା ବନ୍ଦ ହେଇଯାଇଛି। ମୁଁ ଏଠି ଲୋକମାନଙ୍କୁ ସେତେବେଳେ କମିଟମେଣ୍ଟ ଦେଇଥିଲି, ଏବେ ବି ଦେଉଛି, ତାକୁ ଗୋଟେ ସିଟି ହସ୍ପିଟାଲ କରିବା ଦରକାର, କାରଣ ଅଧିକ ହସ୍ପିଟାଲ ଦରକାର ଆମର, ସେଇଟା ମୋର ଗୋଟେ କମିଟମେଣ୍ଟ। କିନ୍ତୁ ତା ଛଡ଼ା ଏଠି କେନ୍ଦ୍ରୀୟ ବିଦ୍ୟାଳୟ ମୁଁ ଆଣିଥିଲି। ତା ଛଡ଼ା ବହୁତ ଗୁଡ଼ିକ ବ୍ରିଜ୍ କାମ ଯେଉଁଟା 20 ବର୍ଷ 30 ବର୍ଷ ହେଲା ଅଟକିକି ଥିଲା, ଇନ୍ଦୁପୁର ବ୍ରିଜ୍ ଗୋଟେ ଏକ୍ଜାମ୍ପଲ୍, ଏମିତି ବହୁତ ଗୁଡ଼ିକ ବ୍ରିଜ୍ ମୁଁ ଲାଗି ପଡ଼ିକି ତାକୁ କମ୍ପ୍ଲିଟ୍ କରେଇଥିଲି। ତ ଏଠି ଦରକାର ମେଡ଼ିକାଲ କଲେଜ ଦରକାର, ଏଠି ଦରକାର, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଠି ଦରକାର ଶିଳ୍ପ, ତାହେଲେ ନିଯୁକ୍ତି ଏଠି ମିଳିବ। ତ ବିଭିନ୍ନ ପ୍ରକାର, ଆପଣ କୁମ୍ଭୀର ଆଟାକ୍ କଥା କହିଲେ, କୁମ୍ଭୀର ଆଟାକ୍ କାହିଁ ହେଉଛି? କାହିଁକିନା ଆମର ଏଠି ଏପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଜନସାଧାରଣ ନଈକୁ ଯାଆନ୍ତି ଗାଧୋଇବା ପାଇଁ, ଲୁଗା ଧୋଇବା ପାଇଁ, ଯେଉଁଠିକି କୁମ୍ଭୀର ବହୁତ ଅଛନ୍ତି ନା। ଆଜିକା ଦିନରେ ଏକବିଂଶ ଶତାବ୍ଦୀରେ ସବୁ ଘରେ ପାଇପ୍ ଜରିଆରେ ପାଣି ପହଞ୍ଚିବା ଉଚିତ। ଯେତେବେଳେ ମୋଦିଜୀ ପ୍ରଧାନମନ୍ତ୍ରୀ ବନିଲେ, ମାତ୍ର 16% ଘରମାନଙ୍କରେ ଭାରତରେ ପାଇପ୍ରେ ପାଣି ପହଞ୍ଚୁଥିଲା। ଜଳ ଜୀବନ ମିଶନରେ ଆଜିକା ଦିନରେ ପାଖାପାଖି 80% ଘରେ, 75ଠୁ ବେଶୀ ପାଇପ୍ ଜରିଆରେ ପାଣି ପହଞ୍ଚିଲାଣି। ଓଡ଼ିଶା କିନ୍ତୁ ପଛରେ ପଡ଼ିଛି, କେନ୍ଦ୍ରାପଡ଼ା ପଛରେ ପଡ଼ିଛି। ଏଇଟା କମ୍ପ୍ଲିଟ୍ ହେଇଗଲେ ଲୋକଙ୍କୁ ଆଉ ନଈରେ ଯାଇ ଗାଧୋଇବାକୁ ପଡ଼ିବନି, ଗୋଟେ ଡେଞ୍ଜର ଏକାଥରକରେ ଚାଲିଯିବ।